ଶ୍ରଦ୍ଧାଙ୍କୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ବିବୃତି ରଖି ଶ୍ରଦ୍ଧାଙ୍କ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ନବୀନ। ନବୀନ କହିଛନ୍ତି, ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ। ତାଙ୍କୁ ଦିବଙ୍ଗତ ଭଉଣୀ ଗୀତା ମେହେଟା ମୋ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପଠାଇଥିଲେ। ଶ୍ରଦ୍ଧାଙ୍କୁ କୌଣସି ସରକାରୀ କ୍ୱାର୍ଟର ଦିଆଯାଇ ନାହିଁ। ନବୀନ କହିଛନ୍ତି, ଲୋକଙ୍କର ସ୍ୱାର୍ଥ ପ୍ରସଙ୍ଗରେ ଗୃହରେ ଆଲୋଚନା କରାଯାଉ, ଅଯଥା ପ୍ରସଙ୍ଗରେ ସମୟ ନଷ୍ଟ କରା ନଯାଉ ବୋଲି କହି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ନବୀନ। ଶ୍ରଦ୍ଧାଙ୍କୁ ନେଇ ବିଭ୍ରାନ୍ତ କରୁଥିଲେ ବିରୋଧୀ। ଏନେଇ ବିବୃତି ରଖି ନବୀନ ଶ୍ରଦ୍ଧାଙ୍କ ବାବଦରେ ବିରୋଧୀଙ୍କୁ ଜବାବ ଦେଇଛନ୍ତି।
ପ୍ରସଙ୍ଗକୁ ପ୍ରସଙ୍ଗ କରି ଦୀର୍ଘ 3-4 ଦିନ ହେଲା ବିରୋଧୀ ଦଳ ହୋ ହାଲା କରୁଥିଲେ, ହଙ୍ଗାମା କରୁଥିଲେ ଏବଂ ଯେଉଁ ବିଷୟକୁ ଶ୍ରଦ୍ଧା ନାମକୁ ନେଇ ଏଠି ନାନାଦି କଥା ଉଠାଉଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ତାକୁ ସ୍ପଷ୍ଟ ଭାବରେ କହିସାରିଛନ୍ତି, ତାଙ୍କ ବିବୃତି ରଖିସାରିଛନ୍ତି। ସତ୍ୟ ସବୁବେଳେ ନିଶ୍ଚିତ ପଦାକୁ ଆସିବ, ସତ୍ୟକୁ କେହି କଣ୍ଠରୋଧ କରିପାରିବେ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ଉକ୍ତି ପରେ ଏ କଥାର ପୂର୍ଣ୍ଣଚ୍ଛେଦ ପଡ଼ିବ ମୁଁ ଆଶା କରୁଛି। ବିରୋଧୀବାଲାଙ୍କୁ ଗୋଟେ ଶକ୍ତ ଜବାବ ହେଇଛି। ୟା ପରେ ଯଦି ସେ ଚୁପ୍ ନ ରୁହନ୍ତି, ସେଇଟା ତାଙ୍କର ଆମର ଦୁର୍ଭାଗ୍ୟ ଏବଂ ସେଇଟା ତାଙ୍କର ପାଗଳାମି ଛଡ଼ା କିଛି ନୁହଁ। ବିଭିନ୍ନ ଅମୂଳକ କଥା, ଅସତ୍ୟ କଥା କହିବା ସବୁଠାରୁ ବଡ଼ କଥା। ସେ ଅସତ୍ୟ କଥା ସେ ଉଠେଇଲେ, ସେ କ୍ୱାର୍ଟର ନେଇଛନ୍ତି, ସରକାରୀ କ୍ୱାର୍ଟର। ଗୃହର ନେତା ସ୍ପଷ୍ଟ ଭାବରେ ଆଜି କହିଲେ, ରଖିଲେ ତାଙ୍କର ଉକ୍ତି, କୌଣସି ସରକାରୀ କ୍ୱାର୍ଟର ସେ ନେଇନାହାନ୍ତି। ତାଙ୍କର ଶାରୀରିକ ସେବା ପାଇଁ, ଶୁଶ୍ରୂଷା ପାଇଁ ତାଙ୍କ ଭଉଣୀ ପଠାଇଥିଲେ ତାକୁ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି।
ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତାଙ୍କୁ ନେଇକରି ଗୃହରେ ବିରୋଧୀ ଦଳ ନେତା କଥା ଆପଣଙ୍କର ଘଟଣା ଆସିବ। ତେଣୁ ଗୃହର ନେତା ଯେଉଁ ଯାହା ସେମାନେ କହୁଥିଲେ, ଦୁଇ ଧାଡ଼ିରେ ସେ ତା'ର ଉତ୍ତର ମଧ୍ୟ ଦେଇଛନ୍ତି। ଆଉ ଗୃହର ନେତା କଥା କହିଲା ବେଳେ ଯଦି ବିରୋଧୀ ଦଳର ଜାଣି ଶୁଣିକି ତାଙ୍କୁ ବିଶୃଙ୍ଖଳା କରିବେ, ଗୃହର ନେତାଙ୍କ କଥା ଶୁଣିବେ ନାହିଁ। ତେଣୁ ବିରୋଧୀ ଦଳ ନେତା ଯେତେବେଳେ ବାହାରିଲେ କହିବା ପାଇଁ, ମୁଁ ସେଇଥିପାଇଁ ପ୍ରତିବାଦ କଲି। ଯଦି ଗୃହର ନେତାଙ୍କ କଥା ତୁମେ ଶୁଣିବ ନାହିଁ, ତାହେଲେ ବିରୋଧୀ ଦଳ ନେତାଙ୍କ କଥା ମଧ୍ୟ ଆମେ ଶୁଣିବୁ ନାହିଁ। କ୍ରମାଗତ ଭାବରେ ଯୋଜନାବଦ୍ଧ ଭାବରେ ଅନେକ କଥା ଆଲୋଚନା ଥିଲାବେଳେ ରାଜ୍ୟ ପ୍ରସଙ୍ଗରେ ଆଲୋଚନା ନ କରାଇ ଦେଇ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବାଦ କରିଛନ୍ତି।
କାହା ସାଙ୍ଗରେ କିଏ ଗଲା, ବ୍ୟକ୍ତିଗତ ଭାବରେ କାହାକୁ ଫିଜିଓଥେରାପି, ମୁଖ୍ୟମନ୍ତ୍ରୀ ବୟସ ହେଲାଣି, ତାଙ୍କ ସାଙ୍ଗରେ ଫିଜିଓଥେରାପି କରିବା ପାଇଁ ଯାଇଥିଲେ ଜଣେ ମହିଳା। ତାକୁ ଆକ୍ଷେପ କରିକିରି ଯେପରି ଭାବରେ ତାକୁ ଆଲୋଚନାକୁ ନିଆଗଲା ଏବଂ ଲୋକଲୋଚନକୁ କରାଗଲା, ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଗଲେ ଯେ ଏଇଟା ସୁନ୍ଦର ନୁହଁ, ସୁନ୍ଦର ନୁହଁ।